ନିଜର ପୁଅ ଝିଅଙ୍କ ସାମ୍ନାରେ ନିଜ ସ୍ୱାମୀକୁ ଭୁଲ ବୋଲି, ଖରାପ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ, ସେମାନେ ଯେମିତି କେହି ତାଙ୍କ ବାବାକୁ ଭଲ ଆଖିରେ ଦେଖିବେନି।
ତୋର ଏତେ ସାହସ, ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ? ତୋର ଏତେ ସାହସ ହେଲା କେମିତି ଶିଲା? କିଏ ଦେଲା ତୋତେ ଏତେ ସାହସ? ତୁ ମୋ ବିଷୟରେ ଏମିତି କଥାବାର୍ତ୍ତା କରିପାରୁଛୁ ଶିଲା?
ଆରେ, ତମେ ଯେତେବେଳେ ତା ବିଷୟରେ ମିଛ ଅଭିଯୋଗ ଆଣିପାରୁଛ, ତା ବିଷୟରେ ବନେଇ ଚୁନେଇ ସମସ୍ତଙ୍କ ଆଗରେ କହିପାରୁଛ, ତାହେଲେ ତାର ବି ଅଧିକାର ଅଛି ତମ ବିଷୟରେ କହିବା ପାଇଁ। ଆଉ ତା ଛଡ଼ା ସେ ତ ସତ କଥା କହୁଛି, ଆଉ ସତ କଥା କହିବାର ଅଧିକାର ତ ସମସ୍ତଙ୍କର ଅଛି।
ନା, ସେ କେବେ ବି ସତ କୁହେନି କି ଏବେ ବି ସେ ସତ କହୁନି, ସେ ମିଛ କହୁଛି। ସେ କିଛି ନା କିଛି ତ ନିଶ୍ଚୟ କରିଛି। ସେ କ'ଣ କେମିତି କରିକି ମୋ ଫୋନରୁ ଫଟୋ ଡିଲିଟ୍ କରିଛି। ହଁ।
ବାह, ବଢ଼ିଆ! ଏତେ ସବୁ କହିଲା ପରେ ତମ ମନ ଶାନ୍ତି ହେଲାନି? ଏବେ ତମେ କହୁଛ, ମାନେ ତମ ପରିବାରର ଜଣକୁ ଯୋଡ଼ିବାକୁ ଚେଷ୍ଟା କରୁଛ, ମୁଁ କାହା ସହିତ ହାତ ମିଶେଇକି ସେ ଫଟୋ ଗୁଡ଼ା ଡିଲିଟ୍ କରିଦେଇଛି, ରାଇଟ୍? କାହାକୁ ତମେ ଡାଉଟ୍ କରୁଛ ଆଶା? କିଏ ସେ? କାହା ଉପରେ ତମେ ଏମିତି ମିଛ ଆରୋପ ଲଦି ଦେବାକୁ ଚାହୁଁଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।